ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିଠାରୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି 38,234 ଛାତ୍ରଛାତ୍ରୀ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ଭଳି 7ଟି ସହରରେ ମୋଟ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ ଏବଂ ସକାଳ 7ଟାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ରେ ପହଞ୍ଚିଛନ୍ତି। ଥର୍ମାଲ ସ୍କାନିଂ ପରେ ଛାତ୍ରଛାତ୍ରୀଙ୍କୁ ହଲ୍ ମଧ୍ୟକୁ ପ୍ରବେଶ କରାଯାଉଛି। ପରୀକ୍ଷାର୍ଥୀଙ୍କୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦିଆଯାଇଛି। ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନଙ୍କ ପାଇଁ ଆଇସୋଲେସନ ହଲ୍ର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ କେବଳ ଗୋଟିଏ ବଲ୍ ପେନ୍ ସହ ଏନ୍ଟିଏ ଦ୍ୱାରା ପ୍ରଦତ୍ତ ଆଡମିଟ୍ କାର୍ଡ, ଫଟୋ ପରିଚୟପତ୍ର ନେଇ ଯାଇପାରିବେ। ଭୁବନେଶ୍ୱରରେ ସର୍ବାଧିକ 6ଟି କେନ୍ଦ୍ର ହୋଇଥିବା ବେଳେ ରହିବା ପାଇଁ 8ଟି ସେଣ୍ଟର କରାଯାଇଛି। 3ଟି ଘରୋଇ ଇଞ୍ଜିନିୟରିଂ କଲେଜରେ 97ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରକୁ ସ୍ୱତନ୍ତ୍ର ବସ୍ ଯୋଗେ ନିଆଯାଇଛି। ଅଭିଭାବକଙ୍କୁ ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନ କରିବା ପାଇଁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପଟିଆ ପରୀକ୍ଷା କେନ୍ଦ୍ର ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଭୁବନେଶ୍ୱରରେ ସର୍ବାଧିକ 6ଟି କେନ୍ଦ୍ର କରାଯାଇଛି। ପୂର୍ବରୁ ଯେଉଁ ସ୍ଥିତି ଥିଲା, ପୂର୍ବରୁ ଯେମିତି ପିଲାମାନଙ୍କୁ ସ୍କାନିଂ ସହ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ କଟକଣାର ଅନୁପାଳନ ସହ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଉଥିଲା, ବର୍ତ୍ତମାନ ସେହି ସ୍ଥିତି ପଟିଆ ପରୀକ୍ଷା କେନ୍ଦ୍ରରେ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ପୂର୍ବରୁ ଯେଉଁଭଳି ଦୃଶ୍ୟ ଦେଖାଉଥିଲି ଯେ ସାମାଜିକ ଦୂରତାକୁ ପ୍ରାଥମିକତା ଦିଆଯାଇଛି ଏବଂ ସେଣ୍ଟରକୁ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଉଥିବା ବେଳେ ଯେଉଁ ସାନିଟାଇଜର, ପ୍ରଥମେ ସାନିଟାଇଜେସନ କରି ହାତକୁ, ପରେ ଏନ୍ଟିଏ ଦ୍ୱାରା ଯେଉଁ ମାସ୍କ ଦିଆଯାଉଛି ସେଇ ମାସ୍କ ପିନ୍ଧି ଛାତ୍ରଛାତ୍ରୀମାନେ କିଭଳି ଭାବେ ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ତାଙ୍କୁ ମାସ୍କ ଦିଆଯାଉଛି ସେଣ୍ଟରରେ ପ୍ରବେଶ କରିବା ପୂର୍ବରୁ। ଏବଂ ଯାହା ନିୟମ ରହିଛି ଏବଂ ଯେଉଁଭଳି ଗାଇଡଲାଇନ କରାଯାଇଥିଲା, ଗାଇଡଲାଇନ ରହିଥିଲା ତାଙ୍କର ଆଡମିଟ୍ କାର୍ଡରେ, ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଏବଂ ଆମେ କଥା ହେବା ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଅନେକ ସାହାଯ୍ୟ କରୁଛନ୍ତି ଛାତ୍ରଛାତ୍ରୀମାନେ ଆସି ଗତକାଲିଠାରୁ ଯେଉଁଭଳି ଭାବରେ ବିଭିନ୍ନ ଆକୋମୋଡେସନ ସେଣ୍ଟରରେ ରହିଥିଲେ ଏବଂ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଆସିଛନ୍ତି, ଆମେ ସେ ବିଷୟରେ ମଧ୍ୟ କଥା ହେବା। ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ସାରିଲେଣି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଭୁବନେଶ୍ୱରରେ କେତୋଟି ଆକୋମୋଡେସନ ସେଣ୍ଟରରେ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ କିଭଳି ବ୍ୟବସ୍ଥା କରାଯାଇଛି। ସାର୍, ଆଜି ହେଉଛି ପରୀକ୍ଷାର ପ୍ରଥମ ଦିନ। କାଲି ସୁଦ୍ଧା ଆମେ ଯାହା ଥିଲା ଖବର 97 ଜଣ ଛାତ୍ରଛାତ୍ରୀ ଆସି ପରୀକ୍ଷା ପାଇଁ ଥିଲେ। ବର୍ତ୍ତମାନ କେତେ ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱରରେ ଅଛନ୍ତି ପରୀକ୍ଷା ଦେବା ପାଇଁ?
ଏବେ ସବୁ ଅଦର ଡିଷ୍ଟ୍ରିକ୍ଟରୁ କିଛି କିଛି ଇମିଡ଼ିଏଟ୍ ଆସି ପହଞ୍ଚୁଛନ୍ତି ଆମ ପାଖରେ, ଯେଉଁଟାକୁ ଆମେ ତାଙ୍କୁ ନୋନ୍ ଟାଇମ୍ ମାନେ ଇମିଡ଼ିଏଟ୍ ତାଙ୍କର ବ୍ୟବସ୍ଥା କରାହେଉଛି ସବୁ ଆକୋମୋଡେସନ୍ ସେଣ୍ଟରରେ। ସେଇ ସେଣ୍ଟର ଗୁଡ଼ିକୁ ଆମେ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ କରାଯାଇଛି ଏବଂ କଲେକ୍ଟର ସାର୍, ଆମର ଆଇଟିଆଇର ପ୍ରିନ୍ସିପାଲ ମ୍ୟାମ୍, ଡିଟିଡି ସାର୍ଙ୍କ ଇଏରେ କରାଯାଇଛି। ଏଡିଏମ୍ ସାର୍ ବି ସେଥିରେ ଅଛନ୍ତି। ଅଲ୍ ପୋଲିସ ଆଡିସନାଲ ଡିସିପି ସାର୍ଙ୍କ ଇନଷ୍ଟ୍ରକ୍ସନରେ ସମସ୍ତ ଜିନିଷ ବହୁତ ଭଲ ଭାବରେ କରାହେଇଛି। ଯୋଉ ଯୋଉ ପିଲାମାନେ ଆସୁଛନ୍ତି, ଏବେ 134 ଆଜି ଏପର୍ଯ୍ୟନ୍ତ ଆମ ପାଖରେ ରେକର୍ଡ ଥିଲା, ତାକୁ ଏବେ ସେ ବଢ଼ି ବଢ଼ି ଚାଲିଛି।
ତ ବର୍ତ୍ତମାନ କେତେ ପିଲା ଅଛନ୍ତି?
ଆଉ 6ଟା ସେଣ୍ଟର କରାହେଇଛି, ଆଉ ସେ ସେଣ୍ଟରରୁ ସମସ୍ତ ବ୍ୟବସ୍ଥା କରାହେଇଛି ଟୁୱାର୍ଡସ୍ ଏଠି ଏଇ ସେଣ୍ଟରରେ ପହଞ୍ଚିବା ପାଇଁ, ଆଉ ସବୁ ଠିକଠାକ ଚାଲିଛି। ଆଉ ୟା ପରେ ବି ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ମାସ୍କ ଆଉ ସାନିଟାଇଜର ଦିଆଯାଇଛି ଏବଂ ଅନ୍ୟ ମାନେ ବି ତାଙ୍କର ଅଫିସିଆଲ ଷ୍ଟାଫ୍ ବି ଆମକୁ ହେଲ୍ପ କରୁଛନ୍ତି ଆଉ ବହୁତ ଭଲରେ ଚାଲିଛି।
ନିଶ୍ଚିତ ଭାବରେ ବନ୍ଦିତା ଯେଉଁ କଥା କହୁଥିଲେ, ରାଜ୍ୟ ସରକାରଙ୍କ ଯାହା ଦାୟିତ୍ୱ ଥିଲା ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଆଣି ଛାତ୍ରଛାତ୍ରୀକୁ ପହଞ୍ଚାଇବା, ଛାତ୍ରଛାତ୍ରୀଙ୍କୁ ଆଣି ପହଞ୍ଚାଇ ସାରିଛନ୍ତି। ଏବଂ ଏଠି ଆସିବା ପରେ ଏନ୍ଟିଏ ଦ୍ୱାରା ଯେଉଁ ଗାଇଡଲାଇନ କରାଯାଇଛି ସେଠି ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଇଛି, କିଭଳି ଭାବେ ସେମାନେ କେନ୍ଦ୍ରରେ ନିଜ ନିଜ ଜାଗାରେ ବସି ପହଞ୍ଚିବେ ଏବଂ କିଭଳି ଭାବେ ହାତ ସାନିଟାଇଜ କରିବେ।
ବିଲକୁଲ, ଏନ୍ଟିଏର ଗାଇଡଲାଇନର ଅନୁପାଳନ ସହ କରୋନା କଟକଣାର ମଧ୍ୟ କଡ଼ାକଡ଼ି ଭାବେ ପାଳନ ସହ ପିଲାମାନେ କିପରି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଦେଇପାରିବେ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସେଣ୍ଟର ମାନଙ୍କରେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସେପଟେ କଟକ ସହରର 4ଟି ସେଣ୍ଟରରେ ହେଉଛି ଜେଇଇ ମେନ୍ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହେବ ଜେଇଇ ପରୀକ୍ଷା। ଦୁଇଟି ସିଫ୍ଟରେ ହେଉଛି ପରୀକ୍ଷା। ପ୍ରତି ସିଫ୍ଟରେ 3000 ପିଲା ପରୀକ୍ଷା ଦେବେ। କଟକ ତଥା କଟକ ବାହାରୁ ଆସୁଥିବା ପିଲାଙ୍କ ପାଇଁ କଟକ ସରକାରୀ ଆଇଟିଆଇ କଲେଜରେ ରହିବା ବ୍ୟବସ୍ଥା କରାଯାଇଛି। କଟକ ଇଷ୍ଟ କଲେଜ ପରୀକ୍ଷା ସେଣ୍ଟରରେ କିଭଳି ହୋଇଛି ବ୍ୟବସ୍ଥା, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଚଳିତ ବର୍ଷର ଜେଇଇ ଏକ୍ଜାମ୍ ଆଜି ସାରା ଓଡ଼ିଶାରେ ହେବାକୁ ଯାଉଛି, ଯାହା କଟକର ଆମେ ଅଛୁ ସେଣ୍ଟର ଇଷ୍ଟ କଲେଜରେ। ସେଠି କିଛି ପରୀକ୍ଷାର୍ଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ଶୁଭକାମନା ଏକ୍ଜାମ୍ ପାଇଁ। କେତେ ପ୍ରସ୍ତୁତ ଥିଲ, ଆଉ ଯେହେତୁ ଗୋଟେ ଅନିଶ୍ଚିତ ଭିତରେ ଆଜି ଏକ୍ଜାମ୍ ହେବ ହେବନି ଏଥିରେ ହେଉଛି?
ହଁ, ସେମିତି ତ ଆମକୁ ବହୁତ ସମୟ ମିଳିଛି ପ୍ରିପେୟାର ହେବା ପାଇଁ ଆମକୁ ଜେଇଇ ପାଇଁ। ଆଉ ଏଇଟା ଯେହେତୁ ଆମର ମାନେ ଗୋଟେ ଜଏଣ୍ଟ ଏଣ୍ଟ୍ରାନ୍ସ, ମାନେ ଏଇଟା ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି, ତ ଆମକୁ ବହୁତ ବହୁତ ମାନେ ବହୁତ ପ୍ରିପେୟାର ହେବା ପାଇଁ ପଡ଼ିଲା। ବହୁତ ମାନେ ବହୁତ ଟଫ୍ ଥିଲା ଏଇଟା।
କଥା ହେଉଥିଲେ ନିଜ ଗୋଟେ ଗାର୍ଡ଼ିଆନଙ୍କ ସହିତ କଥା ହେବା।
ନାଇଁ, ପରୀକ୍ଷା ପୂର୍ବରୁ ତ ପରୀକ୍ଷା ପରେ ବି ବହୁତ ପରିଶ୍ରମ ତାକୁ କରିବାକୁ ପଡ଼ିଛି। ତା ସହିତ ଇଏ କରୋନା ଯେଉଁ ଭଳିଆ ସମୟ, ତା ସହିତ ଯାଇ କେଉଁଠି ବି ମାନେ କୋଚିଂ ବି ସେ ନେଇପାରିନି। ଯାହା କଲେଜରେ ପଢ଼ିଲା ଟାଇମ୍ରେ ସେ କୋଚିଂ ନେଇଛି। କୋଚିଂ ନେବା ସହିତ ସେ ମାନେ ଅନଲାଇନ୍ରେ କିଛି ସାର୍ଙ୍କ ସହିତ କଥା ହେଇ ପାଠ ତାର ଡାଉଟ୍ ବି କ୍ଲିଅର୍ କରିଛି। ମୁଁ ଭାବୁଛି ସେ ନିଶ୍ଚୟ ପରୀକ୍ଷାରେ ଟପ୍ ଦେଇପାରିବ। ତାର ଯେଉଁ ଲକ୍ଷ୍ୟ ଅଛି ତା ଜୀବନରେ, ସେ ନିଶ୍ଚୟ ପୂରଣ କରିପାରିବ। କିନ୍ତୁ କରୋନା ଅସୁବିଧା କିଛି ପକେଇଥିଲା, କିନ୍ତୁ ତଥାପି ସେ ତା ଟପ୍ ଦେଇପାରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ପିଲାମାନଙ୍କ ପ୍ରତିକ୍ରିୟା ସହିତ ଗାର୍ଡ଼ିଆନମାନଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ସେମାନେ ଯେଉଁ କରୋନାର ସମୟ ମିଳିଥିଲା, ନିଶ୍ଚିତ ଟଫ୍ ଥିଲା ତାଙ୍କ ପାଇଁ, ଯେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ସାରା ବିଶ୍ୱବାସୀଙ୍କ ପାଇଁ ହେଇଛି, ତା ଭିତରେ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ରାଜ୍ୟର 7ଟି ସହରର 26ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ଢେଙ୍କାନାଳରେ 2ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କରୋନା ପାଇଁ କଟକଣା ମଧ୍ୟରେ ପରୀକ୍ଷା କରାଯାଉଛି। ମୋଟ 2ଟି ସିଫ୍ଟରେ ପରୀକ୍ଷା ହେଉଛି। ଢେଙ୍କାନାଳରେ ଜେଇଇ ମେନ୍ ପରୀକ୍ଷାକୁ ନେଇ କିଭଳି ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ସେମାନଙ୍କ ପାଇଁ ସାମାଜିକ ଦୂରତାଠୁ ଆରମ୍ଭ କରି କିଭଳି ଭାବରେ ହ୍ୟାଣ୍ଡ ସାନିଟାଇଜ ହେବ ଏବଂ ସମସ୍ତଙ୍କ ମୁହଁରେ ମାସ୍କ ବାଧ୍ୟତାମୂଳକ, ଏସବୁ ନିର୍ଦ୍ଧାରଣ ହୋଇଛି। ତାପରେ ପିଲାମାନେ ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି, ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ଅପେକ୍ଷା କରିଛନ୍ତି। ସମୟ ହେଲେ ସେମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ସେଥିପାଇଁ ପୋଲିସ ପକ୍ଷରୁ ଆରେଞ୍ଜମେଣ୍ଟ ହେଇଛି ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ତାକୁ ପାଳନ କରୁଛନ୍ତି। ଆମେ କଥା ହେବା। ମ୍ୟାଡ଼ାମ, ପରୀକ୍ଷା ପାଇଁ ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି, କେତେ ସମୟ ହେଲାଣି ଠିଆ ହେଲେଣି, କେମିତି ପ୍ରସ୍ତୁତି ରହିଛି?
ବହୁତ ଖୁସି ଲାଗୁଛି ଯେ ସରକାର ଏତେ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଅବଭିୟସଲି ଆମ ସେଫ୍ଟି ପାଇଁ ହିଁ ନିଆହେଇଛି, କାହିଁକି ନା ଏମିତିରେ ତ ଏକା ପଶିଗଲେ ଅବଭିୟସଲି କରୋନା ହେଇଯିବ ସମସ୍ତଙ୍କୁ। ତ ସେଥିପାଇଁ ଯାହା ବି ନିଆହେଇଛି ବହୁତ ଭଲସେ ନିଆହେଇଛି।
सब कुछ अच्छा है यहाँ पे, सोशल डिस्टेंसिंग भी बहुत अच्छी है और यहाँ पे भीड़ भी नहीं लगी है। जैसे पिछले एग्ज़ाम्स हुए थे KCET को मेड के, वैसा यहाँ पे नहीं देखा जा रहा है। सब कुछ अच्छा है।
ଏକ୍ଜାମ୍ ପାଇଁ ଆମେ ତ କଲେଜ ମାନେ +2 ଏକ୍ଜାମ୍ ସରିଲା ପରଠୁ ଏଇଟା ମାନେ କୋଭିଡ଼-19 ଷ୍ଟାର୍ଟ ହେଇଯାଇଥିଲା, ଆଉ ଆମକୁ ଜଣା ନଥିଲା ଏଇଭଳିଆ ଏକ୍ଜାମ୍ ହେବ। ଯେବେଠୁ ଜାଣିଲୁ କି ଏଇ ଜେଇଇ ମେନ୍ ଏକ୍ଜାମ୍ ହେବ, ସେଥିପାଇଁ ପ୍ରିପାରେସନ୍ ହେଇଛୁ ଆଉ ସବୁ ପ୍ରକାର ଅନଲାଇନ୍ କ୍ଲାସେସ୍ ବି ନେଇଛୁ।
ଆମ ସହିତ କଲେଜର କର୍ତ୍ତୃପକ୍ଷ ଅଛନ୍ତି ମଧ୍ୟ, ଆମେ କଥା ହେବା।
ପରୀକ୍ଷା ଯେପରି ଭାବରେ ସାମାଜିକ ଦୂରତା ରକ୍ଷା କରି ମଧ୍ୟ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ସେପରି ଭାବରେ ସେ ପରୀକ୍ଷା ଦେବେ।
ପରୀକ୍ଷା ହଲ୍ ଭିତରେ କେମିତି କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି?
ପରୀକ୍ଷା ହଲ୍ରେ ସାମାଜିକ ଦୂରତା ରକ୍ଷା କରିକି ଯେତିକି ଆମର ସଂଖ୍ୟା ଦେଇକି ତାର ଅଧାରୁ କମ୍ ମଧ୍ୟ ପିଲା ବର୍ତ୍ତମାନ ଆସୁଛନ୍ତି।
ପିଲାମାନଙ୍କର ଭିତରେ ପ୍ରବେଶ କରିସାରିବା ପରେ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ପରୀକ୍ଷା ଦେବେ, ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଏବଂ ଦେଖିପାରୁଥିବେ ଗେଟ୍ ବାହାରେ ମଧ୍ୟ କିଭଳି ଭାବରେ ଆଇଆରବି ପୋଲିସ ଏବଂ ଟାଉନ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ ତାକୁ ପ୍ରପର ମନିଟରିଂ କରୁଛନ୍ତି ନିଜେ ପୋଲିସ SDPO ମଧ୍ୟ। ଏବଂ ଅଭିଭାବକମାନେ କିଭଳି ଭାବରେ ଏଠି ପହଞ୍ଚିବା ପରେ ପିଲାମାନଙ୍କୁ ନେଇ କିଭଳି ତାଙ୍କର ଗାଡ଼ିକୁ ରଖାଯିବ, ପାର୍କ କରାଯିବ ଏବଂ ଏଠି ଶାନ୍ତି ଶୃଙ୍ଖଳାର ସହିତ ପିଲାମାନେ ଭିତରେ ପ୍ରବେଶ କରିବେ ଏବଂ ପରୀକ୍ଷା ଦେବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରସ୍ତୁତ ରହିଛି ଏବଂ କଲେଜର କର୍ମଚାରୀ ଏବଂ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ରହିଛନ୍ତି। Dhenkanal Synergy Institute of Engineering College ସାମ୍ନାରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଟଳିଲା ବଡ଼ ବନ୍ୟା ଆଶଙ୍କା, କମୁଛି ମହାନଦୀର ଜଳସ୍ତର। ଫଳରେ ଆଜି ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍ ବନ୍ଦ କରିଦିଆଯାଇଛି। ମୋଟ 28ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାଖର 19ଟି ଏବଂ ଡାହାଣ ପଟର 9ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 625.91 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,62,884 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 5,28,061 ଘନଫୁଟ ଜଳ ଛଡ଼ାଯାଉଛି। ସେହିପରି ସକାଳ 7ଟା ସୁଦ୍ଧା ମୁଣ୍ଡୁଳିରେ 9,95,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଗଷ୍ଟ 30ରୁ ଏଠାରେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେଉଥିଲା। ବନ୍ୟାଞ୍ଚଳ ପରିଦର୍ଶନ ପରେ ବିପନ୍ନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାରେ ଗୁରୁତର ଭାବେ ପ୍ରଭାବିତ ଏବଂ ଜଳମଗ୍ନ ଗାଁରେ ପରିବାର ପିଛା 50 କେଜି ଚାଉଳ ଏବଂ 500 ଟଙ୍କା ଯୋଗାଇ ଦିଆଯିବ। ଘର ଭାଙ୍ଗିଥିବା ପ୍ରତି ଯୋଗ୍ୟ ପରିବାରକୁ ଗୋଟିଏ ପଲିଥିନ୍ ସିଟ୍ ଯୋଗାଇ ଦିଆଯିବ।
ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଘରଭଙ୍ଗା ସହାୟତା ପ୍ରଦାନ କରାଯିବ। 15 ଦିନ ଭିତରେ ଜିଲ୍ଲାପାଳ ଘରଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳରେ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସା ଓ ଟିକାକରଣର ସୁବିଧା ମିଳିବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶମାର୍ଗରୁ ବନ୍ୟା ଦ୍ୱାରା ପ୍ରଭାବିତ ଖୋର୍ଦ୍ଧା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାର ସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ୟାଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ବନ୍ୟାଜଳ ପଶିଥିବା ବେଳେ ଚାଷଜମି ବି ଜଳମଗ୍ନ ଅବସ୍ଥାରେ ଅଛି। ଘର ଭାଙ୍ଗିବା ସହ ରାସ୍ତା ଭାଙ୍ଗିଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଛୋଟ ବଡ଼ ବନ୍ଧ ମଧ୍ୟ ଭାଙ୍ଗିଛି। ସରକାରୀ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ବିପତ୍ତି ବେଳେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଏସ୍ଆର୍ସି ଏବଂ ସ୍ଥାନୀୟ ଡଙ୍ଗା ଚାଳକ, ସ୍ଥାନୀୟ ଲୋକେ ଯେପରି ସାହସ ଓ ପ୍ରତିବଦ୍ଧତାର ସହ ଲୋକଙ୍କୁ ସେବା ଯୋଗାଉଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଛନ୍ତି। ବନ୍ୟା ସମୀକ୍ଷାରୁ ଜଣାପଡ଼ିଛି, ଏପର୍ଯ୍ୟନ୍ତ ଏହି ବନ୍ୟାରେ ରାଜ୍ୟର 20ଟି ଜିଲ୍ଲାର 110 ବ୍ଲକ, 3990ଟି ଗାଁ, 21ଟି ପୌରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ 36ଟି ଛୋଟ ଏବଂ ଗୋଟିଏ ବଡ଼ ଘାଇ ହୋଇଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ପ୍ରମୁଖ ସଚିବ, ଶାସନ ସଚିବ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ନିମାପଡ଼ା ବଡ଼ମାଛପୁର ପଞ୍ଚାୟତବାସୀ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପଞ୍ଚାୟତର 8ଟି ୱାର୍ଡର ଲୋକେ ସମ୍ପୂର୍ଣ୍ଣ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଅନେକ ଝାଟିମାଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଘରେ ପାଣି ପଶିଛି। ତେଣୁ ଅଧିକାଂଶ ଲୋକ ବିଭିନ୍ନ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବିଶେଷ କରି ଜୟନାବାଦ, କେରୁଣ୍ଡିଆ, ବିନ୍ଧା, ବଡ଼ମାଛପୁର ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଯାଏ ପ୍ରଭାବିତଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତ ଜୟନାବାଦ ଗ୍ରାମରେ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଇଏ ଗ୍ରାମର ଦୃଶ୍ୟ, ଯେଉଁଠିକି ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ରହିଛୁ, ଇଏ ହେଲା ସେ ଗ୍ରାମର ମୁଖ୍ୟ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାରେ କି ବର୍ତ୍ତମାନ ପେଣ୍ଡାଏ ଉଞ୍ଚରୁ ଅଧିକ ଉଞ୍ଚରେ ପାଣି ଜମିଛି ଏବଂ ପ୍ରାୟ ଲୋକମାନଙ୍କର ଘର ଦ୍ୱାର ପ୍ରାୟ ମଧ୍ୟ ସବୁ ମଧ୍ୟ ବୁଡ଼ିବାରେ ଲାଗିଛି। ଯେହେତୁ ଏଠି ଅଚ୍ୟୁତପୁର ଯେଉଁ କାଜ ରହିଛି, ଏ କାଜ ପାଖାପାଖି ଅଞ୍ଚଳ, ତଥାପି ଏ ପର୍ଯ୍ୟନ୍ତ ସେମାନଙ୍କ ପାଖେ ପ୍ରଶାସନ ପହଞ୍ଚି ପାରିନାହିଁ, ଯାହା ପାଇଁ ଗୋଟେ ପ୍ରକାର ସମସ୍ୟାରେ ରହିଛନ୍ତି। ଏଇ କିଛି ସ୍ଥାନୀୟ ଲୋକ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଘର ବର୍ତ୍ତମାନ ଭୁଶୁଡ଼ିବା ଉପରେ ଆସିଲେଣି, କ'ଣ କହିବେ ଆପଣ?
ଦେଖୁନାହାନ୍ତି ସାର୍, ଇନ୍ଦିରା ଆବାସ କି ନାହିଁ କି କିଛି ଅସୁବିଧା ସୁବିଧା ନାହିଁ, ସେ ସହାୟତା କିଛି ମିଳୁନାହିଁ, କି ଆସିନାହାନ୍ତି ପ୍ରଶାସନ ମାନେ ପାଖକୁ। ଆମେ ତ ଅଛୁ ଅସୁବିଧାରେ ଯାଇକିରି। ଆଉ
ସରପଞ୍ଚ, ୱାର୍ଡ଼ ମେମ୍ବର ତ କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ କିଛି ଶୁଖିଲା ଖାଦ୍ୟ କିଛି ମିଳିଲାନି, କିଛି ବି ରନ୍ଧା ଖାଦ୍ୟ ବି ମିଳିଲାନି। ତେଣୁ କରିକିରି ଏଇ ସେ ସମସ୍ୟାରେ ଅଛି। 4-5 ଦିନ ହେଇଗଲା, ଆମେ ଏଇ ପ୍ରକାର ଅଛୁ ସବୁ ଏଇ ପାଣି ଜଳରେ। ଆଉ
ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ଜଣେ ମହିଳା ତାଙ୍କ ଘରୁ ଆସୁଛନ୍ତି, ସେଠି ସେମାନେ ବେକେ ପାଣିରେ ପଶି ଆସୁଛନ୍ତି। ଯେହେତୁ ପାଣିର ଗତି ବଢ଼ୁଛି ଏବଂ ଲୋକମାନଙ୍କର ମଧ୍ୟ ସମସ୍ୟା ଦିନକୁ ଦିନ ବଢ଼ୁଛି। ଭାଇ, କ'ଣ କହିବେ, କେତେ ଅସୁବିଧାରେ ଆପଣମାନେ ବର୍ତ୍ତମାନ ଅଛନ୍ତି ଏଠି?
ଆଜ୍ଞା, ବହୁତ ଅସୁବିଧା ଏଠି। ଲୋକମାନଙ୍କର ଯେମିତି ବନ୍ୟା ମାନେ ଧୀରେ ଧୀରେ ପାଣି ବଢ଼ୁଛି। ସେଠି ଗୋଟେ ଘର ଦେଖନ୍ତୁ, ସେଠି କାଲି ଆମେ ପରଦିନ ରାତିରେ ଫିଷ୍ଟ କରୁଥିଲୁ। ଆମେ ଦେଖିଲୁ କାଲି ପାଣି ଆସିକି ସେ ଘର ସବୁ ଚାଉଳ ଫାଉଳ ସବୁ ବୁଡ଼ି ଯାଇଛି ସବୁ। ଆମେ ଗାଈ ଗୋରୁ ଥିଲା ଯାଉ ସବୁ, ଆମେ ଏଠି ନାହିଁ କିଛି, ସବୁ ବନ୍ୟା ସ୍ଥଳୁ ନେଇଯାଉଛୁ ସବୁ। ତ ତାଙ୍କ ଘର ସବୁ ଯାକ ବୁଡ଼ି ଯାଇଛି, ଆମ ଦୁଆରେ ବି ପାଣି, ବହୁତ ଅସୁବିଧା ହେଉଛି। ବର୍ଷା ଆସିଲାଣି, ପୁଣି ପାଣି ବଢ଼ିପାରେ।
ସାର୍, କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର ଏଠି?
ପାଣି ପାଇଁ ଅସୁବିଧା ହେଉଛି। ବାତ୍ୟା ଉଠେଇଲାଣି, ଘର ଦ୍ୱାର ସବୁ ପାଣି ପଶିଗଲାଣି। ହଁ, ବହୁତ ଆମକୁ ଅସୁବିଧା ଚଳିବାକୁ।
ଇଏ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, 8ଟି ୱାର୍ଡ଼ର ହଜାର ହଜାର ଲୋକମାନେ ଏବେ ବିପନ୍ନ ଅବସ୍ଥାରେ ଅଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ବଢ଼ୁଛି, ବର୍ଷା ସାଙ୍ଗକୁ ମଧ୍ୟ ପବନ ବଢ଼ୁଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶା ରଖିଛନ୍ତି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିବ ଏବଂ ସେମାନଙ୍କୁ କୌଣସି ସୁରକ୍ଷିତ ସ୍ଥାନକୁ ନେବ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ବନ୍ୟା ଆସିବା ଫଳରେ 5 ଦିନ ହେଲା ଆଠଗଡ଼ର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଅନେକ ଗାଁର ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଟକ ଧବଳେଶ୍ୱର ରାସ୍ତାରେ 2 ଫୁଟର ପାଣି ଚାଲିଥିବା ବେଳେ କଖଡ଼ି ଦେଇ ଯାଇଥିବା ପୁରୁଣା ସମ୍ବଲପୁର ରୋଡ୍ରେ ଏବେ ବି ଯାତାୟାତ ବନ୍ଦ ରହିଛି। ତେବେ ମୁଣ୍ଡଳି ବ୍ୟାରେଜରେ କମୁଛି ଜଳସ୍ତର। ଆଜି ସକାଳ 7ଟା ସୁଦ୍ଧା 9,95,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତ 30 ତାରିଖରୁ ମୁଣ୍ଡଳି ବ୍ୟାରେଜରୁ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସିତ ହେଉଥିଲା, କିନ୍ତୁ ଭୋରରୁ ବନ୍ୟା ଜଳସ୍ତର କମିବାରେ ଲାଗିଛି।
ଜଳସ୍ତର ବୃଦ୍ଧି ପାଇବା ଫଳରେ ଆଠଗଡ଼ର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେ ତଳି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଯାଇଛି। ମହାନଦୀର ଜଳସ୍ତର ଧୀରେ ଧୀରେ କମୁଛି ସତ, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା କମିନି। ଏବେ ବି ଆଠଗଡ଼ର ଯେଉଁ ରାସ୍ତା ରହିଛି, ଆମେ ବର୍ତ୍ତମାନ କଖଡ଼ିରେ ଅଛୁ, କଖଡ଼ିରୁ ଯେଉଁ ରାସ୍ତା ଯାଇଛି ପୁରୁଣା ସମ୍ବଲପୁର ରୋଡ ଆପଣ ଦେଖୁଛନ୍ତି। ଏ ରାସ୍ତାରେ ଏଠି ତ ବର୍ତ୍ତମାନ ଆମେ ଯେଉଁ ଛିଡ଼ା ହେଇଛୁ, ଏଠି ପାଖାପାଖି 2 ଫୁଟର ପାଣି ରହିଛି ଏବଂ ଟିକେ ଆଗକୁ ଅର୍ଥାତ୍ 200 ମିଟର ଯିବା ପରେ ସେଠି 4 ଫୁଟର ପାଣି ଏବଂ ଆଉ 50 ମିଟର ପରେ ସେଠି 5 ଫୁଟର ପାଣି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧା ମଧ୍ୟରେ ଯାତାୟାତ କରୁଛନ୍ତି। କେବଳ ସାଇକେଲ ଆରୋହୀ ଯାଇପାରୁଛନ୍ତି, ବାକି ବାଇକ୍ କିମ୍ବା ଅନ୍ୟ କୌଣସି ଗାଡ଼ି ଯିବାର ଏଠି କୌଣସି ପ୍ରକାର ଅବକାଶ ନାହିଁ। ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ। ଭାଇନା, ଆପଣଙ୍କ ହାତରେ ଖାଇବା ପୁଡ଼ିଆ ରହିଛି, କୋଉଠିକି ଆସିଥିଲେ, କୋଉଠିକୁ ଯିବେ ଏବଂ କେମିତି ସ୍ଥିତି ସେଠି ରହିଛି?
କଖଡ଼ି ଆସିଥିଲୁ ଜଳଖିଆ ପାଇଁ, ଆଉ କାପ୍ତାବରାଇ ଯିବୁ। ପାଣିରେ ତ ଜଙ୍ଘେ ପାଣି ହେଉଛି ନା, ଏମିତିଆ ପୁରା 5 ଦିନ ହେଲା ବୁଡ଼ିକି ରହିଛି। ଆଉ ପାଣି ଘେରରେ ଗାଁ ଚାରିକ ଯାକ ବି ରହିଛି।
କଖଡ଼ି ବାସିନ୍ଦା ଆଉ ଜଣେ ଅଛନ୍ତି, କହିବା, ଆଲୋଚନା କରିବା। ଭାଇନା, ପାଣି ଟିକେ ଟିକେ କମୁଛି ଏଠି ମୁଣ୍ଡୁଳିରେ, ଜାଣିଲା ପରେ ଟିକେ ଖୁସି ଲାଗୁଛି। ବାସ୍ତବିକ ପାଣି ମାନେ ମୁଣ୍ଡୁଳିରୁ କମିଲାଣି ମାନେ ସବୁଆଡ଼େ କମିବ।
ଏଠି ଗାଁ ଗହଳି ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି, ଡାକ୍ତରଙ୍କୁ ଦେଖା କରିପାରୁନାହାନ୍ତି, ଖାଇବା ପିଇବା ଅସୁବିଧା ହେଉଛି।
ଭାବୁଛନ୍ତି କେତେ ଲୋକ ଆପଣଙ୍କ ଅଞ୍ଚଳର ପ୍ରଭାବିତ ହୋଇଛନ୍ତି ମହାନଦୀର ପାଣିରୁ?
ଏଠି 5 ଖଣ୍ଡ ମୌଜାର 5-6 ହଜାର ଲୋକ ଅସୁବିଧା ହେଉଛନ୍ତି।
ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ ପାଣି ଧୀରେ ଧୀରେ କମୁଛି ଏବଂ ଏଇ ପାଣିରେ ଲୋକ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି, ଉପାୟ ମଧ୍ୟ ନାହିଁ। ଆମ ପୂର୍ବରୁ ଆମେ କଥା ହେଉଥିଲୁ ଏକ ନିର୍ଦ୍ଦିଷ୍ଟ କାରଖାନାରେ କାମ କରୁଥିବା କିଛି କର୍ମଚାରୀ, ଯେଉଁମାନେ କି ଏଇ ବାଟ ଦେଇ ଦୈନିକ ଯାଇଥାନ୍ତି, ସେମାନଙ୍କର ଡ୍ୟୁଟି ଜଏନ୍ କରିଥାନ୍ତି, କିନ୍ତୁ ଏବେ ପାଣି ଜମିବାରୁ 3 ଦିନ ହେଲା ତାଙ୍କର ଆବସେଣ୍ଟ ଥିଲା ଏବଂ ଆଜି ବି ମଧ୍ୟ ସେ ଯାଇକି ଚେଷ୍ଟା କରିକି ପୁଣି ଫେରିକି ଆସିଲେ। ତେଣୁ ନିହାତି ଭାବେ ଜୀବନ ତ ପ୍ରଭାବିତ ହୋଇଛି, ଜୀବିକା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସ୍ଥିତି ବର୍ତ୍ତମାନ ଏମିତି ଅବସ୍ଥା ରହିଛି, ଲୋକେ ହାତରେ ଚପଲ ଧରି ବାହାରିଛନ୍ତି ଏବଂ ସେମାନେ ଲମ୍ବା ସମୟ ଧରି ଅଧିକା ଅଧିକା ପାଣିରେ ପଶିକି ଯିବେ। ତେଣୁ ଯେହେତୁ ମହାନଦୀରେ ପାଣି କମୁଛି, ତେଣୁ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ କମିବ, ଏ ଆଶା ଏବଂ ବିଶ୍ୱାସ ଯାହା ସ୍ଥାନୀୟ ବାସିନ୍ଦା ପ୍ରକଟ କରିଛନ୍ତି। ଆଠଗଡ଼ କଖଡ଼ିରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ର ପରେ ଆସିଲା ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍ ବା ଅନଲକ୍ 4 ଏବଂ ହଟିଛି ନାଇଟ୍ କର୍ଫ୍ୟୁ, ଲକଡାଉନ ଓ ସଟ୍ଡାଉନ୍। ତେବେ କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ଏଥିସହ ସେପ୍ଟେମ୍ବର 30 ଯାଏ କଣ୍ଟେନମେଣ୍ଟ ଜୋନ୍ ଲକଡାଉନ ଘୋଷଣା କରାଯାଇଛି। ସେପ୍ଟେମ୍ବର 21 ତାରିଖରୁ ଶିକ୍ଷାନୁଷ୍ଠାନକୁ ଯାଇପାରିବେ 50% ଶିକ୍ଷକ। ଅନଲାଇନ୍ କ୍ଲାସକୁ ଅଧିକ ପ୍ରାଥମିକତା ଦେବାକୁ ପରାମର୍ଶ ଦିଆଯାଇଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପୂଜା ଛୁଟି ଯାଏ ବନ୍ଦ ରହିବ। ସେହିପରି ଏହି ମାସରେ ପରୀକ୍ଷା ଏବଂ ଖାତା ଦେଖାକୁ ମିଳିଛି ଅନୁମତି। ସେହିପରି ସେପ୍ଟେମ୍ବର 30 ଯାଏ ବନ୍ଦ ରହିବ ସମସ୍ତ ଧାର୍ମିକ ସ୍ଥଳୀ। କୌଣସି ଲୋକଙ୍କୁ ଧାର୍ମିକ ସ୍ଥଳକୁ ପ୍ରବେଶ ଅନୁମତି ମିଳିବ ନାହିଁ। ସେହିପରି ସିନେମା ହଲ୍, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। ଏଥିସହ 30 ଯାଏ ରାଜନୈତିକ, ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ ସମାବେଶ ମନା କରାଯାଇଛି। ସେପ୍ଟେମ୍ବର 21ରୁ ମୁକ୍ତାକାଶ ରଙ୍ଗମଞ୍ଚକୁ ଅନୁମତି ମିଳିଛି। ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଯାତାୟାତକୁ ଅନୁମତି ମିଳିଛି। ସେପ୍ଟେମ୍ବର 1ରୁ ଅନ୍ୟ ରାଜ୍ୟକୁ ଏବଂ ଓଡ଼ିଶା ଭିତରେ ବସ୍ ଚଳାଚଳ କରିବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ ଦ୍ୱାରା 19 କେଜି ଓଜନର 14ଟି ହାତୀଦାନ୍ତ ଜବତ ହୋଇଛି। ହାତୀଦାନ୍ତ ଚୋରାଚାଲାଣ କରୁଥିବା ବେଳେ 3 ଜଣଙ୍କୁ ଗିରଫ କରିବା ସହ ଏକ କାର୍ ଜବତ କରିଛି ବନ ବିଭାଗ। ହାତୀଦାନ୍ତ ଚୋରାଚାଲାଣ ପାଇଁ କେନ୍ଦୁଝରରୁ ଏକ କାର୍ରେ ଅଭିଯୁକ୍ତମାନେ ଆସୁଥିବା ଖବର ପାଇ ଆନନ୍ଦପୁର ବନ ବିଭାଗ ସେମାନଙ୍କ ପିଛା କରିଥିଲା ଆଉ ହରିଚନ୍ଦନପୁର ଥାନା ବାୟାପିଟା ଗାଁରୁ ଗିରଫ କରିଥିଲା। 3 ଜଣଙ୍କ ମଧ୍ୟରୁ ଜଣେ ଢେଙ୍କିକୋଟ ସାନ୍ତରାପୁର ବନ୍ତ ଏବଂ ଅନ୍ୟ ଜଣେ ଯାଜପୁର ଅଞ୍ଚଳର ବୋଲି ଆନନ୍ଦପୁର ଡିଏଫ୍ଓ ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତଥା ଓଏସ୍ଆରଟିସିରେ 25 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟ ଭିତରେ ପରିବହନ କରିବା ନାଁରେ 25 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ବଡ଼ କଥା ହେଲା, ବସ୍ ଡ୍ରାଇଭରମାନେ ଏହି ଟଙ୍କାକୁ ଆତ୍ମସାତ କରିଥିବାର ପ୍ରମାଣ ମିଳିଛି। ସର୍ବାଧିକ ମାଲକାନଗିରି ଜିଲ୍ଲା ଓଏସ୍ଆରଟିସି ଡିପୋରୁ ଆତ୍ମସାତ ହୋଇଛି ଏବଂ ଏ ଆମାଉଣ୍ଟ ରହିଛି 14,57,000 ଟଙ୍କା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କରୋନା ମହାମାରୀ ପାଇଁ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କୁ ଗାଁରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ସରକାରୀ ଓ ଘରୋଇ ବସ୍ର ବ୍ୟବସ୍ଥା କରିଥିଲେ। ସରକାରୀ ବସ୍ ପାଇଁ ପ୍ରତି 3 କିଲୋମିଟର ପାଇଁ 1 ଲିଟର ତେଲର ଫୁଏଲ୍ କୁପନ ସମ୍ପୃକ୍ତ ବସ୍ ଡ୍ରାଇଭରମାନଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଯାଉଥିଲା। ସେହିପରି ଗୋଟିଏ ଦିନ ଅଟକି ରହିଲେ 3600 ଟଙ୍କା ଦିଆଯାଉଥିଲା ଚାଳକଙ୍କୁ। ପ୍ରବାସୀ ଓଡ଼ିଆଙ୍କୁ ଛାଡ଼ିବା ପରେ ଯେଉଁ ତେଲ ବଳକା ହୋଇଯାଉଥିଲା, ସେହି ତେଲ ଟଙ୍କା ଡ୍ରାଇଭରମାନେ ଓଏସ୍ଆର୍ଟିସି ଡିପୋରେ ପୈଠ କରିବା କଥା। ହେଲେ ଟଙ୍କା ପୈଠ ନକରି ଖାଇଗଲେ। ମାଲକାନଗିରି, ଜୟପୁର, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲା ଡିପୋରୁ ସର୍ବାଧିକ 25 ଲକ୍ଷ ଟଙ୍କାର ଆତ୍ମସାତ ହୋଇଛି। ପ୍ରଶ୍ନ ଉଠୁଛି, ଏହି ଟଙ୍କା ଆତ୍ମସାତ ପଛରେ ଓଏସ୍ଆର୍ଟିସିର 70 ଜଣ ଡ୍ରାଇଭରଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ବିଭାଗୀୟ ଅଡିଟ୍ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇସାରିଛି। ହେଲେ ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ଓଏସ୍ଆର୍ଟିସି ସମ୍ପୃକ୍ତ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛି, ଯାହା ସନ୍ଦେହକୁ ଅଧିକ ଘନୀଭୂତ କରିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।